1K କରିଦିଅନ୍ତୁ।
Please guys. Hello friends, Jay Jagannath. Welcome back to Sai Krishika's vlog. ତାହେଲେ ଏବେ ଆକ୍ଚୁଆଲି ସକାଳ 11ଟା ହେଇଛି ଆଉ ବହୁତ ହି ଲେଜି ଲେଜି ଲାଗୁଛି। ଆଜି ଭିଡ଼ିଓ ହିଁ କରିବାକୁ କିଛି ମୋ ପାଖରେ କଣ୍ଟେଣ୍ଟ ବି ନାହିଁ। ନର୍ମାଲ୍ ଡେ, ଘରେ ହିଁ ଅଛି। ବହୁତ ହି ଲେଜି ଲେଜି ଲାଗୁଥିଲା ବି ସକାଳୁ ଉଠୁ ଉଠୁ, ମାନେ ଆଜି ଇଚ୍ଛା ହିଁ ହେଉନଥିଲା କିଛି ଗୋଟେ କରିବାକୁ। ତାପରେ ଭାବିଲି କି ମାମା କହିଲେ କି ଆଜି ସେ ରିଲାଏନ୍ସ ଫ୍ରେଶ୍ ଯିବେ, ତାଙ୍କୁ ମାନେ ସଉଦା ଆଣିବାର ଅଛି। ସେଥିପାଇଁକା ମୁଁ ଭାବିଲି ମୁଁ ବି ପଳେଇବି, ମୋତେ ଗୋଟେ ଭଲ କଣ୍ଟେଣ୍ଟଟେ ମିଳିଯିବ। ସୋ ଏବେ ଗାଇଜ୍, ଆମେ ରିଲାଏନ୍ସ ଫ୍ରେଶ୍ ଯିବୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କେମିତି ମୁଁ ମାନେ ମୋ ଘର ହିଁ ପାଖରେ ହିଁ ରିଲାଏନ୍ସ ଫ୍ରେଶ୍ ଅଛି, ତାହେଲେ ଆମକୁ ବହୁତ କମ୍ ବାଟ ଯିବାକୁ। ସେଇଥିପାଇଁକା ଏବେ ଆମେ ରିଲାଏନ୍ସ ଫ୍ରେଶ୍ ଯିବୁ। ଚାଲନ୍ତୁ ଯିବା ଆମେ। ମୋ ବ୍ଲଗ୍ ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଦେଖିପାରିବେ। ତ ଗାଇଜ୍, ଏବେ ମୁଁ ଆଉ ମୋ ମାମା ବାହାରି ପଡ଼ିଲୁ ରିଲାଏନ୍ସ ଫ୍ରେଶ୍ ଯିବାକୁ। ଆକ୍ଚୁଆଲି ରିଲାଏନ୍ସ ଫ୍ରେଶ୍ ଆମ ଘରଠୁ ବହୁତ ହି ପାଖରେ, ଏଇ 2 କି 3 ମିନିଟ୍ସରେ ଆମେ ପହଞ୍ଚିଯିବୁ। ଦେଖିପାରୁଥିବେ, ଆଜି ବହୁତ ଖରା ବି ହେଉଛି। ଆକ୍ଚୁଆଲି ଯେବେ ତ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି, ଆଉ ଯେବେ ବର୍ଷା ହେଉଛି, ଏତେ ଜୋରସେ ବର୍ଷା ହେଉଛି କି ଆଉ ବାହାରକୁ ବି ବାହାରି ହେଉନି। ଏବେ ଖରା ହେଉଛି, ସନ୍ଧ୍ୟାବେଳେ ଠିକ୍ ନାହିଁ, ପୁଣି ବର୍ଷା ହେଇଯିବ। ତାହେଲେ ଆମେ ଏବେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ଫ୍ରେଶ୍ରେ। ଦେଖିପାରୁଥିବେ, ବହୁତ ସାରା କ'ଣ କାମ ବି ଚାଲିଥିଲା ଏଠି। ଆକ୍ଚୁଆଲି ଆସିବାଟା ସୁବିଧା ସଉଦା ଦୋକାନଠୁ, କାହିଁକିନା ସେଠି ଯାଇକି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼େ, ମାଗିବାକୁ ପଡ଼େ। ଏଠି ସବୁ ଭେରାଇଟିର ଜିନିଷ ସବୁ ଆଭେଲେବଲ୍ ଥାଏ। ଏମିତିକି ଯଦି ଆପଣଙ୍କର କିଛି ମନେ ପଡ଼ୁନି ଜିନିଷ ଠିକ୍ ଟାଇମ୍ରେ, ଏଠି ଦେଖିଲେ ହିଁ ମନେ ପଡ଼ିଯାଏ, ଆରେ ହଁ, ଏଇଟା ନେବାର ଅଛି, ତ ଆପଣମାନେ ଇଜିଲି ଆଣିଦିଅନ୍ତି। ଏଠି ଓନ୍ଲି ସଉଦା ବି ନୁହଁ, ସବୁ ଜିନିଷ ଆଭେଲେବଲ୍ ଥାଏ, ଯେମିତିକି ହାଉସ୍ ହୋଲ୍ଡ ଜିନିଷ ହଉ, ନିଜ ବଡ଼ି ପାଇଁକା ଯେଉଁ କ୍ରିମ୍, ସାବୁନ, ତାପରେ ସାବୁନ, ପରଫ୍ୟୁମ୍ ଆଉ ସାମ୍ପୁ, ତେଲ ସବୁ କିଛି ଥାଏ। ଆଉ ହାଉସ୍ ହୋଲ୍ଡ ସର୍ଫ, ଫିନାଇଲ୍ ବଗେରା ବଗେରା ଜିନିଷ ଥାଏ ସବୁ। ଯାହା ବି ଆପଣ ଖୋଜିବେ, ଏଠି ଇଜିଲି ହିଁ ଆଭେଲେବଲ୍ ଥାଏ। ଆଉ ବହୁତ ସାରା ଜିନିଷ ଡିସକାଉଣ୍ଟରେ ଥାଏ। ବାହାର ଅପେକ୍ଷା ଏଠୁ ଟିକେ 2 କି 3% ଡିସକାଉଣ୍ଟ ଥାଏ। ଆଉ ଏଠି ଓନ୍ଲି ସଉଦା ଆପଣମାନେ ଯଦି ଭାବୁଛନ୍ତି, ସେମିତି ତ ବିଲକୁଲ ବି ନୁହଁ। ଏଠି ଭେଜିଟେବଲ୍ସ ବି ଭେରାଇଟିର ମିଳେ ଆଉ ଫ୍ରୁଟ୍ସ ବି ଭେରାଇଟିର ମିଳେ। ଏମିତିକି ଗୋଟେ ସିଜନ୍ ଯେଉଁ ଥାଏ ଫ୍ରୁଟ୍ସର, ଯେଉଁ ଫ୍ରୁଟ୍ସ ଗୁଡ଼ା ବାହାରେ ମିଳେନି, ଏଠି ସେଗୁଡ଼ା ବହୁତ ଇଜିଲି ଆଭେଲେବଲ୍ ଥାଏ। ଯେମିତିକି କିୱି ହଉ, ଷ୍ଟ୍ରବେରୀ ହଉ, ସେଟା ବାହାରେ ଖୋଜିବା ବହୁତ କଷ୍ଟ, ରିଲାଏନ୍ସ ଫ୍ରେଶ୍ରେ କିନ୍ତୁ ଇଜିଲି ଆଭେଲେବଲ୍ ଥାଏ। ଏଠି ବହୁତ ସାରା ସ୍ନାକ୍ସ ଆଇଟମ୍ସ ବି ଥିଲା, ଆଇସ୍କ୍ରିମ୍ର ବି ବହୁତ ଭେରାଇଟିଜ୍ ଥିଲା। ଆଉ ଏଠି ସବୁ ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଥାଏ। ଏଠି ଫ୍ରୁଟ୍ସ, ଭେଜିଟେବଲ୍ସ ସବୁ ଭେରାଇଟିର ଥିଲା। ତାପରେ ଏଠି ଦେଖିପାରୁଥିବେ ଗାଇଜ୍, ଏଠି ଫ୍ରୁଟ୍ସ ସବୁ ଭଲସେ ରଖା ହେଇଥିଲା, ସବୁ ଠିକ୍ ଠିକ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଥିଲା। ତାପରେ ମୁଁ ଦୁଇଟା, ଗୋଟେ କ୍ଷୀର ଆଉ ଗୋଟେ ଦହି ପ୍ୟାକେଟ୍ ବି ନେଲି। ଏଠି ସବୁ ମିଲ୍କ ପ୍ରଡ଼କ୍ଟ ବି ମିଳେ, ଯେମିତିକି ବଟର୍ ହଉ, ଘିଅ ହଉ, ଏସବୁ କିଛି, ଦହି, କ୍ଷୀର ଏସବୁ କିଛି ମିଳେ। ତାପରେ ଏଠି ଦୁଇଟା ଆଇସ୍କ୍ରିମ୍ ଦେଖୁଥିଲି, କୁଲଫି, କିନ୍ତୁ ତାପରେ ଆଉ ଇଚ୍ଛା ହେଲାନି ଆଣିବାକୁ। ବାସ୍ ଦେଖିଲି। ତାପରେ ଏଇଠି ମାନେ ଏମିତି କିଣୁ କିଣୁ ଦୁଇଟା ଲୋକ ଦେଖାହେଲେ, ଯିଏକି ଆକ୍ଚୁଆଲି ଅଲଗା କଣ୍ଟ୍ରିର ଥିଲେ। ମୋତେ ଜଣା ନାହିଁ ସେମାନେ କେଉଁ କଣ୍ଟ୍ରିର। ମୁଁ ପଚାରିଲି, ଦେନ୍ ସେମାନେ କହିଲେ ଗୋଟେ କ'ଣ, ମୁଁ ଭୁଲିଗଲି। କିନ୍ତୁ ମୋତେ ବହୁତ ଭଲ ଲାଗିଲା, ସେମାନେ ବହୁତ ଭଲସେ କୋଅପରେଟ୍ କଲେ ଆମ ସହିତ ଫଟୋ ଉଠାଇବାକୁ। ମୁଁ ତାଙ୍କ ସହ ଫଟୋ ନେଲି, ଭିଡ଼ିଓ ବି କଲି, ବହୁତ ଭଲ ଲାଗିଲା। ସୋ ଗାଇଜ୍, ସବୁ କିଣାକିଣି କଲା ପରେ ମୁଁ ଏଟାକୁ ଏବେ ଆଣିଲି। ଆଣିଲା ପରେ ଆମେ ଘରୁ ବ୍ୟାଗ୍ ନେଇକି ଆସିଥିଲୁ, ସେ ବ୍ୟାଗ୍କୁ ସବୁ ଆଣିଦେଲୁ। ଆଣିଲା ପରେ ଆମେ ପଳେଇ ଆସିଲୁ ଏବେ। ଗାଇଜ୍, ଏବେ ସବୁ ଜିନିଷ ଫିନିଷ ଆଣିକି ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିଥିବେ କି ଆଜି ମୁଁ ଦେଖାହେଲି ଜଣଙ୍କ ସହିତ, ମାନେ ବାହାର କଣ୍ଟ୍ରିର ଲୋକମାନଙ୍କ ସହିତ। ଦୁଇଟା ଝିଅ ହିଁ ବାହାର କଣ୍ଟ୍ରିର ଏଇଠି ଆସିକି ରହୁଛନ୍ତି। ବହୁତ ଖୁସି ଲାଗିଲା ଆକ୍ଚୁଆଲିରେ ତାଙ୍କୁ ଦେଖିଲି। ବହୁତ ମାନେ ଭଲ ଲାଗିଲା କି ମାନେ ବାହାର କଣ୍ଟ୍ରିର ଯେତେବେଳେ ପିଲା ଆସିକି ନିଜ କଣ୍ଟ୍ରିରେ ରହିକି ପାଠ ପଢ଼ୁଛନ୍ତି, ସେଇଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଯେଉଁ ଏରିଆରେ ଆମେ ରହିଛୁ ନା, ସେଇଟା ପୁରା ଷ୍ଟୁଡ଼େଣ୍ଟ ଏରିଆ, ମାନେ ଏଠି ପୁରା କଲେଜ ବହୁତ ସାରା ଅଛି। ତ ସେଇ ବାହାରୁ ଆସିକି ଏଠି ପିଲାମାନେ ପାଠ ପଢ଼ନ୍ତି। ଏମିତି ନୁହଁ କି ମୁଁ ଆଜି ଦେଖିଲି, ମୁଁ ବହୁତ ଦେଖିଛି, ବହୁତ ପୁଅ, ବହୁତ ଝିଅମାନେ ସବୁ ମାନେ ବାହାରରୁ ଆସିକି, ନାଇଜେରିଆ ପିଲା ଏସବୁ ବହୁତ ଆସିକି ଏଠି ରୁହନ୍ତି। ମୁଁ ତ ବହୁତ ଦେଖିଛି, କେବେ ଯାଇକି ଏମିତି କଥା ହେଇନି କି ଏମିତି ଫଟୋ ଫଟୋ ଉଠେଇନି କି ଏମିତି ଭିଡ଼ିଓ ଫିଡ଼ିଓ କରିନି। କିନ୍ତୁ ଆଜି ଜଷ୍ଟ ଗୋଟେ ମୌକା ମିଳିଲା, ବହୁତ ହି ପାଖରେ ଦେଖିଲି ଏମିତି, ସେଥିପାଇଁ ଯାଇ ପଚାରିଲି କି କେଉଁ କଣ୍ଟ୍ରିର। ଜଷ୍ଟ ମୁଁ ଭୁଲିଗଲି ସେମାନେ କେଉଁ କେଉଁ ଗୋଟେ କଣ୍ଟ୍ରିର ନାଁ କହିଲେ। କିନ୍ତୁ ବହୁତ ଖୁସି ଲାଗେ ଯେତେବେଳେ ଅଲଗା କଣ୍ଟ୍ରିର ପିଲା ଆସିକି ଏଇଠି ପଢ଼ୁଥିବ, ଆପଣମାନେ ଦେଖିବେ, ସେ ପୁଣି ଇଣ୍ଡିଆ ନୁହଁ ବଲ୍କି ଓଡ଼ିଶାରେ ଆସିକି ପଢ଼ୁଛନ୍ତି, ସେଇଟା ଗୋଟେ ଅଲଗା ଟାଇପ୍ର ଲାଗେ ଦେଖିଲେ, ଯାହା ବି ହଉ। କିନ୍ତୁ ତାଙ୍କ ଲାଇଫ୍ ବି ବହୁତ ଷ୍ଟ୍ରଗଲ୍ ହିଁ ଥାଏ, କାହିଁକିନା ତାଙ୍କର ୱେଦର୍ କ୍ଲାଇମେଟ୍ଠୁ ନେଇକି ଖାଇବା, ରହିବା ଆମ କଣ୍ଟ୍ରିଠୁ ଡିଫରେଣ୍ଟ ଥାଏ। ତାଙ୍କ କଣ୍ଟ୍ରିରେ ସେମାନଙ୍କର ୱେଦର୍ ପୁରା ଅଲଗା ଥାଏ, କ୍ଲାଇମେଟ୍ ଅଲଗା ଥାଏ, ସେମାନେ ଅଲଗା ପ୍ରକାରରେ ମାନେ ଜନ୍ମ ହେଇଥାନ୍ତି, ବଞ୍ଚିଥାନ୍ତି, ସେଠି ରହିଥାନ୍ତି। ତାପରେ ଏଠି ସଡ଼ନଲି ଆସିକି ପୁରା ଅଲଗା ସରାଉଣ୍ଡିଂରେ ରହିବା ବହୁତ ଡିଫିକଲ୍ଟ। ଏଇଟା ଯିଏ ରହିଛି ତାକୁ ହିଁ ଜଣା। ଆକ୍ଚୁଆଲି ବହୁତ ଡିଫିକଲ୍ଟ। ଏମିତି ଆପଣ ବହୁତ ଲୋକଙ୍କ ସହିତ ମିଶି ବି ପାରୁନଥିବେ।
ଆଉ କୁଆଡ଼େ ଦୋକାନକୁ ଗଲେ ବି ଆପଣଙ୍କୁ ପୁରା ଇଂଲିଶରେ କଥା ହେବାକୁ ପଡ଼ିବ। ସବୁ ଲୋକମାନେ ତ ଇଂଲିଶରେ କଥା ହେଇପାରନ୍ତିନି ନା। ତାହେଲେ ମାନେ ସମସ୍ତଙ୍କ ଆମର ଏଠି ଓଡ଼ିଶାରେ ଆମ ମଦର ଟଙ୍ଗ ତ ଓଡ଼ିଆ, ସେମାନଙ୍କୁ ତ ଆସି ହେବନି ଅବଭିୟସଲି। ତ ସେମାନେ ଲୋକଙ୍କ ସହିତ ବହୁତ ମିଶି ବି ପାରୁନଥିବେ, ନାଇଁ କେଉଁ ଷ୍ଟୁଡେଣ୍ଟ ସହିତ ବି ମିଶି ପାରୁଥିବେ। ତାଙ୍କ କଲେଜରେ ବହୁତ ଲାଇଫ୍ ବହୁତ ଷ୍ଟ୍ରଗଲ୍ ଥାଏ, ଡିଫିକଲ୍ଟି ଥାଏ, ସେମାନଙ୍କ ପାଇଁ ତ ବେଶୀ ହିଁ ଥାଏ। କିନ୍ତୁ ଭଲ ଲାଗିଲା, ସେମାନେ ବହୁତ କୋପରେଟିଭ୍ ଥିଲେ। ମୁଁ ଯାଇ ପଚାରିଲି କି ଆପଣ ମାନେ କେଉଁ କଣ୍ଟ୍ରିରୁ? ସେ କହିଲେ, ମୁଁ ତ ଭୁଲିଗଲି। ତାପରେ ମୁଁ ତାଙ୍କୁ କହିଲି କି ଗୋଟେ ଫଟୋ ନେଇପାରିବି କି? ସେ କହିଲେ, ହଁ, ସିଓର, ନେଇପାରିବେ। ତ ସେତେବେଳେ ମୁଁ ଫଟୋ ଉଠେଇଲି ଆଉ ଟିକେ ଭିଡ଼ିଓ ଜଷ୍ଟ କମ୍ କ୍ଲିପ୍ କଲି, କାହିଁକି ନା ଥୋଡ଼ି ଏମିତି ବହୁତ ସାରା କରିପାରିବି। ସେମାନେ ତ ସେତିକି କୋପରେଟ୍ କଲେ, ସେଇଟା ବହୁତ ବଡ଼ କଥା। ଯାହା ବି ହଉ, ଭଲ ଲାଗିଲା। କିନ୍ତୁ ତାଙ୍କ ସହିତ ଦେଖା ହେଲା ପରେ, ଦେଖା ତ ହୁଏ ସବୁବେଳେ ଦେଖେ, କିନ୍ତୁ ଏମିତି ଯାଇ କେବେ କଥା ହେଇନି। ଭଲ ଲାଗିଲା। ସୋ ଗାଇଜ୍, ଯଦି ଆପଣଙ୍କ ଏରିଆରେ ବି ଏମିତି କିଛିଟା ଲୋକ ରହୁଛନ୍ତି, ତ ଆପଣ ତାଙ୍କୁ କୋପରେଟ୍ କରନ୍ତୁ, ହେଲ୍ପ କରନ୍ତୁ। ଯଦି କିଛି ଜିନିଷ ତାଙ୍କୁ ଦରକାର ହେଉଛି କି କ'ଣ, ତାଙ୍କୁ ହେଲ୍ପ କରନ୍ତୁ। ବହୁତ ଲୋକ ଅଛନ୍ତି, ତାଙ୍କୁ ବହୁତ ମିସବିହେଭ୍ ବି ଦେଖାଉଛନ୍ତି। ସେମାନେ ତ ସେମିତିରେ କିଛି ବୁଝି ହିଁ ପାରୁନାହାନ୍ତି। ସେମିତି ମିସବିହେଭ୍ ଦେଖେଇବା କଥା ନୁହଁ, ସେମିତି ବିଲକୁଲ ବି କରନ୍ତୁ ନାହିଁ। କାହିଁକିନା ସିଏ ଆମ କଣ୍ଟ୍ରିରେ ଆସିକି ପୁଣି ଏମିତି ଓଡ଼ିଶାରେ ଆସିକି ରହୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। ବାହାର ପିଲା ଆସିକି ଏଠି ରହିକି ପାଠ ପଢ଼ୁଛନ୍ତି ମାନେ ଅବଭିୟସଲି ତାଙ୍କ ପାଇଁକା ଆମ ଏଜୁକେସନ୍ ସିଷ୍ଟମ୍ ବି ଭଲ ହିଁ ନା, ସେଥିପାଇଁ ଏଠି ଆସି ପଢ଼ୁଛନ୍ତି। ସେଇଟା ବହୁତ ଖୁସି ଲାଗେ। ଆପଣମାନେ ବି ତାଙ୍କୁ କୋପରେଟ୍ କରନ୍ତୁ, ହଇରାଣ କରନ୍ତୁ ନାହିଁ। ସେମାନେ ବହୁତ ଡିଫିକଲ୍ଟିରେ ହିଁ ରହୁଛନ୍ତି। ଯେମିତି ଆମେ ଯେତେବେଳେ ଫରେନ୍କୁ ଯାଉଛୁ, ସେଟଲ୍ ହେବାକୁ ଆମକୁ ବହୁତ ଟାଇମ୍ ଲାଗୁଛି। ଯେଉଁ ପିଲାମାନେ ବି ଯାଉଥିବେ ଫରେନ୍ ପାଠ ପଢ଼ିବାକୁ, ତାଙ୍କୁ ସେଟଲ୍ ହେବାକୁ ବହୁତ ଟାଇମ୍ ଲାଗେ। ତାପରେ ଯାଇକି ସେମାନେ ସମସ୍ତଙ୍କ ସହିତ ମିଶି ପାରନ୍ତି। ତ ସେମିତି ସମସ୍ତଙ୍କୁ କୋପରେଟ୍ କରିବା ବି ଭଲ ହିଁ। ସୋ ଗାଇଜ୍, କରନ୍ତୁ ଆପଣମାନେ କୋପରେଟ୍ ସମସ୍ତଙ୍କୁ। ଏମିତି ଯଦି ଆପଣମାନଙ୍କ ଏରିଆରେ ଦେଖୁଛନ୍ତି ଆପଣମାନେ ଏମିତି ଲୋକ, ମାନେ ଯେଉଁମାନେ ଇଣ୍ଡିଆନ୍ ନୁହଁ, ତ ତାଙ୍କୁ ମିସବିହେଭ୍ ଦେଖିବା କିଛି ଦରକାର ନାହିଁ। ତାଙ୍କୁ ଆହୁରି ହେଲ୍ପ କଲେ ସେମାନେ ଆହୁରି ଖୁସି ହେବେ।
ସୋ ଗାଇଜ୍, ଆଜି ମାମା ଲଞ୍ଚରେ ଜହ୍ନି ଭଜା କରିଥିଲେ, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନା ଜହ୍ନି। ସେଥିପାଇଁକା ମୁଁ ପଖାଳ ସହିତ ଆଳୁ ଭର୍ତ୍ତା, ଆଉ ଆଳୁ ଭର୍ତ୍ତାରେ ମୋତେ ମିକ୍ସଚର୍ ପକାଇକି ଖାଇବାକୁ ବହୁତ ଭଲ ଲାଗେ। ପଖାଳ, ଆଳୁ ଭର୍ତ୍ତା ଆଉ କାଞ୍ଜି ଆଉ ତା ସହିତ ଆଚାର। ଏବେ ସନ୍ଧ୍ୟା 4ଟା ବାଜିଛି, ଆକ୍ଚୁଆଲି ମାନେ 4:30 ହେଲାଣି। ବହୁତ ଦିନ ହେଲା ଚାଲିବାକୁ ଆସିନଥିଲି ବର୍ଷା ଯୋଗୁଁ। ଆଜି ଭଲ ମାନେ ପୁରା ଖରା ହେଉଥିଲା ନା, ସେଥିପାଇଁ ଭାବିଲି ଆଜି ଚାଲିବାକୁ ଯିବାକୁ। ଆଉ ଜଲ୍ଦି ବି ସନ୍ଧ୍ୟା ହେଇଯାଉଛି, ସେଥିପାଇଁକା ଆମେ ଜଲ୍ଦି ଆସିଗଲୁ ଚାଲିବାକୁ। ଏଇଟା ଆକ୍ଚୁଆଲି ମୋ ଘର ପାଖରେ ଏଇ ପାର୍କଟା। ଏ ପାର୍କ ନାଁ ହେଲା APJ Abdul Kalam park. ଆପଣମାନେ ଯଦି ଜାଣିଥିବେ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଏ ପାର୍କକୁ ମୁଁ ଡେଲି ଆସେ। ଆକ୍ଚୁଆଲି ବର୍ଷା ପାଇଁକା ମୁଁ ଆସିପାରୁନଥିଲି ଚାଲିବା ପାଇଁକା। ଏବେ ମୋର କିଛି କଲେଜ ସ୍କୁଲ ତ ନାହିଁ ନା, ସେଥିପାଇଁକା ମୁଁ ଆସିଯାଉଛି ଚାଲିବାକୁ ସବୁବେଳେ। ଫିର୍ ବି ଟିକେ ଟିକେ ବର୍ଷା ଉଠେଇ ଆସିଥିଲା, କିନ୍ତୁ ହେଲାନି। ଏଇଠି ବହୁତ ହି ଭଲ ଲାଗେ। ସୋ ଗାଇଜ୍, ଆଜି ପାର୍କରୁ ଆସିଲା ପରେ ବହୁତ ଇଚ୍ଛା ହେଲା ମୋମୋସ୍ ଖାଇବାକୁ। ସେଥିପାଇଁ ମୁଁ ମୋମୋଜ୍ ଆଣିଦେଲି ମୋ ପାଇଁ ଆଉ ମୋ ଭାଇ ପାଇଁକା। ଆକ୍ଚୁଆଲି ମୁଁ ସବୁବେଳେ ଫ୍ରାଏଡ଼୍ ମୋମୋଜ୍ ହିଁ ଆଣେ ବାହାରର। ଷ୍ଟିମ୍ ମୋମୋଜ୍ ମୋତେ ଭଲ ଲାଗେନା, କାହିଁକିନା ଛୋଟ ଛୋଟ ଥାଏ। ଆଉ ଫ୍ରାଏଡ଼୍ ମୋମୋଜ୍ ତ ସମସ୍ତଙ୍କର ହିଁ ଫେଭରେଟ୍, ମାନେ ମୋମୋଜ୍ ତ ଫେଭରେଟ୍ ହିଁ ଥାଏ ସମସ୍ତଙ୍କର। ତାହେଲେ ଏଇ ମୋମୋଜ୍ଟା ବି ବହୁତ ଟେଷ୍ଟି ଦେଖାଉଥିଲା। ଆଉ ରେଡ଼୍ ଚଟଣି ତ ମୋତେ ବହୁତ ହି ଭଲ ଲାଗେ। ରେଡ଼୍ ଚଟଣି ବଞ୍ଚିଗଲେ ବି ମୁଁ ତାକୁ ରୁଟିରେ ଖାଇଦିଏ। ଏ ମୋମୋଜ୍ ତ ମୋର ଫେଭରେଟ୍। ହ୍ୟାଲୋ ଗାଇଜ୍, ଏବେ ଆମେ ଖାଉଛୁ ମୋମୋଜ୍। ତାହେଲେ ଆପଣମାନଙ୍କୁ ଆକ୍ଚୁଆଲି ବହୁତ ସାରା thank you. କ'ଣ ପାଇଁ?
ଆପଣମାନେ ଆମର ମିନିମମ୍ 600 ସବସ୍କ୍ରାଇବର କରିସାରିଲେଣି। ଆମ ଫାଷ୍ଟ ଫାଷ୍ଟ ଯେତେବେଳେ କଲେ, ଆମକୁ ବିଶ୍ୱାସ ନଥିଲା ଏତେ ହେବ। ତ ଆମର ଏତେ ସାରା ଚ୍ୟାନେଲ୍ ହେଇଗଲାନି। ପ୍ଲିଜ୍ ଗାଇସ୍, Subscriber ହେଇଗଲାଣି।
ଏତେ ସାରା ସବସ୍କ୍ରାଇବର ହେଇଛି ବାସ୍ ଆପଣମାନଙ୍କ ପାଇଁକା ହିଁ ଓନ୍ଲି। ସେମିତି ଗାଇଜ୍, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ଆହୁରି ଅଧିକ ଭଲ ଭଲ ଭିଡ଼ିଓସ୍ ଆପଣଙ୍କ ପାଇଁକା ଆଣିବୁ। ଆପଣ ଏମିତି ହିଁ ଆମକୁ ସପୋର୍ଟ କରନ୍ତୁ।
ଆଉ please ଆଉ ପ୍ଲିଜ୍ ଗାଇସ୍, ଯେତେ ଜଲ୍ଦି ହେଉଛି 1K କରିଦିଅନ୍ତୁ।
Thank you so much. ପ୍ଲିଜ୍ ଗାଇଜ୍, ବହୁତ ଜଲ୍ଦି
1K ଯେତେବେଳେ
ପ୍ଲିଜ୍ ଗାଇଜ୍, 1K ହିଁ ଦରକାର।
ୟେସ୍ ଗାଇସ୍, ଏବେ ଆମେ ମୋମୋ ଖାଉଛୁ, ଆମେ ଆମର ଜିନିଷ ଏନ୍ଜୟ କରୁଛୁ। ପ୍ଲିଜ୍ ଗାଇସ୍, ଆପଣ ବି ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ବାଏ ବାଏ।
ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାଏ ବାଏ ବାଏ।